ମୋତେ ଓଭରନାଇଟ୍ କିଛି ମିଳିନି ଆଣ୍ଡ ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ରେ ହିଁ ମୁଁ ଆସିକି ପହଞ୍ଚିଛି ଏଇ ଜାଗାରେ। ସୋ ବହୁତ କିଛି କରିବାର ଇଚ୍ଛା ଅଛି ବିଙ୍ଗ ଆନ୍ ଆକ୍ଟର, ଆଣ୍ଡ ମୁଁ ଯେହେତୁ ସିନେମା ସହିତ ଜଡ଼ିତ ଅଛି, ସିନେମାକୁ ନେଇକି ବହୁତ ସ୍ୱପ୍ନ ଅଛି। ଷ୍ଟେଟ୍ର ସିନେମା କେମିତି ଗ୍ଲୋବାଲି ଆକ୍ଲେମ୍ଡ ହେବ, ତା ପଛରେ ବହୁତ ବହୁତ ଇଚ୍ଛା। ଆଣ୍ଡ ସେମିତି କହିବିନି ଯେ କ'ଣ ରହିଯାଇଛି, କ'ଣ ମାନେ ପଛରେ ପଡ଼ିଯାଇଛି, ବଟ୍ ମୋର ଗୋଟେ ଜିନିଷ ଯେ ମୋର ଇଚ୍ଛା ଅଛି ଆଗକୁ ଆହୁରି ବହୁତ ଭଲ ଜିନିଷ କରିବା ପାଇଁ।
ଓଡ଼ିଆ ସିନେମା ଚାଲୁନି କାହିଁକି?
ଏଇଟା ପୋଡ଼କାଷ୍ଟ ଆଉ ଏଇ ଗୋଟେ ଏତେ ବଡ଼ ଟପିକ୍, ଆ ଉପରେ କଥା ଆରମ୍ଭ କଲେ ସରିବନି। ଆଣ୍ଡ ସମଥିଙ୍ଗ ଅଲସୋ, ପବ୍ଲିକଙ୍କ ପାଖକୁ ଆମ ଆର୍ଗୁମେଣ୍ଟ ନେଇକି ଗଲେ ଆମକୁ କ'ଣ ଲାଭ ମିଳିବ? ଆମ ଭିତରେ ଆମର ସମାଧାନଟା କରିବା ଦରକାର, because ଆମେ ଯେତେବେଳେ ସିନେମାଟା ତିଆରି କରୁଛୁ, ସିନେମାଟା ଦର୍ଶକଙ୍କ ପାଇଁ। ଆଉ ଭଲ ଦର୍ଶକ ଯେଉଁଟା ତାଙ୍କୁ ଭଲ ଲାଗିବ, ସେ ଆସିବେ, ଦେଖିବେ। ଆଣ୍ଡ ସେଟାକୁ ସେମାନେ କମର୍ସିଆଲି ବି ହିଟ୍ କରେ। କମର୍ସିଆଲିର ହିଟ୍ ଅର୍ଥ ହେଉଛି ଆମର ବିଜନେସ୍। ଗୋଟେ ସିନେମା ଭଲ ହେବା, ଗୋଟେ ସିନେମା ବିଜନେସ୍, ଦୁଇଟାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆଉ ଭଲ ହେଇକି ଯଦି ଜଣେ ପ୍ରଡ୍ୟୁସର ବିଜନେସ୍ ନ ପାଆନ୍ତି, ତାହେଲେ ସେ ପୁଣି ମନ ବଳେଇବେ କେମିତି କରିବା ପାଇଁ? ସୋ ଏଇ ତର୍କ ବିତର୍କ ଭିତରେ ମୁଁ କହିବି ଯେ ଆମେ ଯଦି ଭାବିବା ଯେ ଦର୍ଶକଙ୍କ ପାଇଁ ହିଁ ସିନେମା କରିବା, ତାହେଲେ ନିଶ୍ଚୟ ସିନେମା ବନେଇବା ଭଲ ଆଉ ଚାଲିବ ବି। ଆଉ ସେଇଥିରେ ସହମତ ହେବି, ଗୋଟେ ଭଲ ଜିନିଷ ତିଆରି କରିବା ପାଇଁ ସମୟ ଲାଗେ।
କିଛି ଲୋକ କହନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ ଆଉ ଦର୍ଶକମାନେ ଆସୁନାହାନ୍ତି ହଲ୍କୁ, ହଲ୍ ବା ସିନେମା ଦର୍ଶକଙ୍କୁ ଆକର୍ଷିତ କରୁନି। ମୋ ମତ ହେଉଛି, ଯଦି ବାହୁବଳୀ, ଯଦି ପୁଷ୍ପା, ଯଦି RRR, ଦକ୍ଷିଣ ଭାରତୀୟ ସିନେମା ଆସି ଓଡ଼ିଆ ବଜାରରୁ, ଓଡ଼ିଶାର ବଜାରରୁ ଶହ ଶହ କୋଟି ଟଙ୍କା ନେଇକି ଯାଇପାରୁଛି, ତାହେଲେ ଓଡ଼ିଆ ସିନେମା ହଲ୍ରେ ଚାଲିବନି?
ଏଇଟା ଆପଣ ମୋ କଥା ହିଁ କହିଲେ। ମୁଁ ଏକ୍ଜାକ୍ଟଲି ସେମ୍ ଜିନିଷ କହିବି। ଯେତେବେଳେ ଆମେ ନିଜେ ବି ଟିକେଟ୍ କାଟିକି ଯାଉଛୁ ଦେଖିବା ପାଇଁ, ହିନ୍ଦୀର ଯେକୌଣସି ସିନେମା ପଡ଼ିଲେ, ଇଭେନ୍ ଓଡ଼ିଆରେ ବି କାଟିକି ଯାଉଛୁ ଟିକେଟ୍। ଏମିତି ନାହିଁ କି କେବଳ ପ୍ରିମିୟର ଶୋରେ ଇନଭାଇଟେଡ଼ ରହୁଛି, ଯଦି ନ ଯାଇପାରୁଛୁ, ଟିକେଟ୍ କାଟିକି ଆମେ ଯାଉ ଦେଖିବା ପାଇଁ ଯେ ଆମେ କ'ଣ କ'ଣ ଭୁଲ କରୁଛୁ ଆଉ କେଉଁଟା ଭଲ ଦେଇଛୁ। ସବୁ ଫିଲ୍ମରେ କିଛି ନା କିଛି ଭଲ ବି ଥିବ, ସବୁଗୁଡ଼ା ଖରାପ ନଥିବ। ଏକ୍ଜାକ୍ଟଲି, ଯଦି ଦର୍ଶକ ଅନ୍ୟ ସିନେମା ପାଇଁ ବିଜନେସ୍ ଏତିକି ଦେଇପାରୁଛନ୍ତି, ତାହେଲେ ଆମ ସିନେମାକୁ ବିଜନେସ୍ କାହିଁକି ଆସୁନି? ମୁଁ କହିଲି, it's a very big thing being to the film industry since long. ଯେମିତିକି ମୋର ବାବା ଏଇ ଲାଇନ୍ରେ ବି, ସେ ବି ବହୁତ ସିନିୟର ଟେକ୍ନିସିଆନ୍। ତ ମୁଁ ତ ଛୋଟବେଳୁ ଦେଖିଛି ଇଣ୍ଡଷ୍ଟ୍ରିକୁ। ତ ସେଇ ସମୟର ସିନେମା, ଏଇ ସମୟ ପରିବର୍ତ୍ତନ ହେଉଛି, ଆମେ ବି ପରିବର୍ତ୍ତନ ହେବା ଦରକାର। କିନ୍ତୁ ଗୋଟେ ଜିନିଷର ଯଦି ସୋଲ୍ ନଥିବ, ତାହେଲେ ଆପଣ ତାକୁ କନେକ୍ଟ କରିବେ କେମିତି? There is a only thread, emotion ଥାଏ ଅଡ଼ିଏନ୍ସ ଆଉ ପରଦା ଭିତରେ। ସେଇ ଇମୋସନଟା ଯଦି କନେକ୍ଟ ହେଇଗଲା, ତାହେଲେ ଡେଫିନେଟଲି ଚାଲିବ।
କାହାକୁ ତ ଆଗକୁ ଆସିବା ପାଇଁ ପଡ଼ିବ। ସମସ୍ତେ ବୁଝୁଛନ୍ତି ସମସ୍ୟା କୋଉଠି ଅଛି, ସମସ୍ତେ ଜାଣୁଛନ୍ତି ଯେ ଏଇଥିପାଇଁ ଓଡ଼ିଆ ସିନେମା ଚାଲୁନି, କିନ୍ତୁ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଛନ୍ତି। ଯୋଉ ପର୍ଯ୍ୟନ୍ତ ପାଞ୍ଚଟା ଆଙ୍ଗୁଠି ଏକାଠି ହେଇନି, ସମସ୍ତେ ଏକାଠି ବସିବା, ଆଲୋଚନା କରିବା। ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ଏଥିରେ ସିନେମା ଯେତିକି ବିବାଦ ତାଠୁ ଅଧିକା।
ମୋ କହିବା କଥା, ଆମେ ତା ଦେହରୁ ବେନିଫିଟ୍ ପାଉଛେ କି କିଛି? ଯଦି ଆମକୁ ତା ଦେହରୁ କିଛି ବେନିଫିଟ୍ ମିଳିଥାନ୍ତା
ବେନିଫିଟ ତ ଆମକୁ ମିଳୁଛି ଆପଣମାନଙ୍କ ବିବାଦରୁ ନ୍ୟୁଜ କରିବା ପାଇଁ, ହେଡଲାଇନ କରିବା ପାଇଁ, ମିଡିଆ ସେଥିରୁ ଲାଇନ ଖୋଜିବା ପାଇଁ, TRP ଦେଖିବା ପାଇଁ।
ନା, ଆପଣ ଟିଆରପି ନେଉଛନ୍ତି। So apart from, we are very, ମୁଁ କହିବି, ଫର୍ଚୁନେଟ୍ କି ଆମ ପାଖକୁ ଏତେ ଭଲ ଟେକ୍ନିକାଲ ଜିନିଷ ଏବେ ଆସିଗଲାଣି ଆଉ ଟେକ୍ନିସିଆନ୍ ମାନେ ଅଛନ୍ତି ଯେଉଁମାନେ କି ସବୁ ସପୋର୍ଟିଭ୍ ଆସିଗଲାଣି। ସବୁ ସପୋର୍ଟିଭ୍ ଭିତରେ ଯଦି ଆମ ପାଖରେ ମେନ୍ ଜିନିଷଟା ନାହିଁ, ଆପଣ ସ୍କେଲିଟନ୍ ଯଦି ନାହିଁ, ଆପଣ ଯେତେ ସଜେଇଲେ କ'ଣ ହେବ? ଆଣ୍ଡ ଏଇ ବିତର୍କଟା ଦର୍ଶକଙ୍କୁ କହିକିରି କିଛି ଲାଭ ନାହିଁ। ଦର୍ଶକ ଚାହୁଁଛନ୍ତି ଭଲ ସିନେମା ଦେଖିବା ପାଇଁ। ଆମେ ଭଲ କଲେ ସେମାନେ ଦେଖିବେ। ଆଉ ଏଇ ଯେଉଁ ବିତର୍କ କହୁଛନ୍ତି ଯେ ଆମେ ଯଦି ଯାଇକିରି ନିଜ ନିଜ ଭିତରେ, there is no point. ଆମେ କ'ଣ ପାଇଁ ଆଜି ଆମ ଅଭିନୟକୁ ନେଇକି ଆମେ ପରିଚିତ, ମୋ କାମକୁ ନେଇକି ତ ମୁଁ ପରିଚିତ ନା। ଯଦି ଆପଣ ଆଜି କହୁଛନ୍ତି ଯେ ମୁଁ ଯଦି ତାଙ୍କ ମାନେ ମହାଶ୍ୱେତା ମ୍ୟାମ୍ଙ୍କ ପରଠୁ ବା ଟିକେଅପାଙ୍କ ପରଠୁ ଯଦି ଆପଣ ମୋ ନାଁଟା ଆଜି ନେଇଛନ୍ତି, ତାହେଲେ ଡେଫିନେଟଲି ମୁଁ ମୋ କାମ କରିଛି ବୋଲି ସେ ମୋ କାମ ଦ୍ୱାରା ତ ପରିଚୟ ପାଇଛି। ଆଉ ତାକୁ ଯଦି ମୁଁ ଭଲ କରି କରି ଚାଲିବି, ଡେଫିନେଟଲି ମୁଁ ରହିବି ସମସ୍ତଙ୍କ ହୃଦୟରେ ମେମୋରେବଲ୍ ହେଇକି। ଆମେ ଯଦି କାମ ଭଲ ନ କରିବି, ମୋତେ କିଏ ମନେ
କଳିଙ୍ଗ ଷ୍ଟୁଡିଓ ଉପରେ କେବଳ ଆମେ ନିର୍ଭରଶୀଳ ଥିଲେ। ଏବେ ଆମକୁ ଏତେ ଭଲ ଲୋକେସନ ମିଳୁଛି, ଆଉଟଡୋର ସୁଟିଂ ଏତେ ଭଲ ହେଇପାରୁଛି, ଫରେନ୍ ଟ୍ରିପ୍ ହେଇପାରୁଛି ସୁଟିଂ ପାଇଁ, କିନ୍ତୁ ଯୋଉ ଗତିରେ ଓଡ଼ିଆ ସିନେମା ଆଗକୁ ଯିବା କଥା, ଅନ୍ତତଃ ଯାଇପାରୁନି। ଭିତରେ ସେଇ ଦୁଃଖ କ୍ଷୋଭଟା ଆସେ କି ନାହିଁ?
ବହୁତ ଆସେ, କାନ୍ଦେ ବି। ମାନେ ଏମିତି ହେଇଥିବ, ଭଲ ଭଲ ଫିଲ୍ମ ଦେଖିକି ଆସି ସାରିଲା ପରେ ଲାଗେ, ୟାର, କାହିଁକି ହେଉନି, କ'ଣ ପ୍ରୋବ୍ଲେମ୍ ରହୁଛି? ଆମେ ଜାଣୁଛୁ ଯେଉଁ ପ୍ରୋବ୍ଲେମଟା କହିଲେ, ବଟ୍ ସେଇ ଯେଉଁ ଜିନିଷଟା ବୁଝିକିରି କରିବା ପାଇଁ କ୍ରିଏଟିଭିଟି ଗୋଟେ ଜିନିଷ ଯେଉଁଟାକି ଆପଣ ଏମିତି କରିକି ହେଇପାରିବନି, ଟାଇମ୍ ଲାଗେ। ଆପଣ ଗୋଟେ ଜିନିଷ ଇମାଜିନ୍ କରିବେ, ତାକୁ ଗୋଟେ ରୂପ ଦେବେ, ରେଖା ଦେବେ, ତାର ଭାଷା ଦେବେ, ତାର ସବୁ ଜିନିଷ ସଜେଇବେ। ଏତେ ଏତେ ଇଜି ନୁହେଁ। ଆଉ ଆମେ ତାକୁ ବହୁତ ଇଜି ନେଇଗଲୁଣି, ଯେଉଁଥିପାଇଁ ଆର ରେଜଲ୍ଟ ହେଉଛି ଏଇଆ।
ତ ବିଭିନ୍ନ ସମୟରେ ବିଭିନ୍ନ ଆକ୍ଟ୍ରେସ୍ ମାନେ କହନ୍ତି ଯେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମଟିଏ କରିବା ମୋର ବହୁତ ଆଶା ଅଛି, ଯେଉଁଥିରେ ଫିଲ୍ମରେ ସର୍ବାଧିକ ଗୁରୁତ୍ୱ ନିଜ କ୍ୟାରେକ୍ଟରଟାକୁ ମିଳିଥିବ।
କିନ୍ତୁ ଏବେ ବି ମେଲ୍ ଆକ୍ଟର ମାନେ ତ ଅଧିକ ପାରିଶ୍ରମିକ ନିଅନ୍ତି କି ଫିମେଲଙ୍କ ଠାରୁ?
ଏଇଟା ଯେଉଁ ଆମେ ସବୁବେଳେ ଗୋଟେ ମେଲ୍ ଆଉ ଫିମେଲ୍ ଭିତରେ ଗୋଟେ ଡିଭିଜନ, ଆମେ ଯେମିତିକି କେତେବେଳେ ଗୋଟେ ସ୍ଲୋଗାନ ଆସେ, ଆମେ ସେଠି ଯାଇକି ଗୋଟେ ପଛରେ ବ୍ୟାନର ଲଗେଇକି ବି ରହୁ ଯେ ନାଇଁ, ଜେଣ୍ଡର ଇକ୍ୱାଲିଟି ଏସବୁ ନେଇକି। କୋଉଠି ନା କୋଉଠି ତାର ସବୁବେଳେ ଗୋଟେ ଇମ୍ପାକ୍ଟ ରହୁଛି। ଗୋଟେ ଫିମେଲର ସେଣ୍ଟ୍ରିକ୍ ସିନେମା ହେଲା ବେଳକୁ ତା ଉପରେ ବି ହେଉଛି, ଏବେ ହେଉଛି, ଏବେ ହେଲାଣି କିଛି କିଛି ଜିନିଷ। କିନ୍ତୁ ସେତେବେଳେ ସେ ଯେଉଁ ପାରିଶ୍ରମିକ କଥା କହୁଛନ୍ତି, ଡେଫିନେଟଲି ୟେସ୍, ମୁଁ ଏଗ୍ରି କରିବି ଯେ କମ୍ପାରିଟିଭଲି କମ୍ ମିଳେ।